Hello guys, welcome back to my channel. ତ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଜିର ଦିନଟି ମୋ ପାଇଁ ବହୁତ ଖରାପ ଥିଲା, କ'ଣ କରିବି? ତ ମୋ ସହିତ କ'ଣ ହେଲା ଆଜି, ମୁଁ ମାନେ ବହୁତ ଦୁଃଖ, ଆଜି ବହୁତ କଷ୍ଟ ପାଇଲି, କ'ଣ କରିବି ଛାଡ଼। ଆଉ ସେ ଭିଡ଼ିଓରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ ଆଉ କ'ଣ କହିବି। ଚାଲନ୍ତୁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସକାଳୁ ମୁଁ ଏବେ ଉଠିଲି, ଉଠିକି ଡୋର୍ଟା ଓପନ୍ କଲି, ତ ଧୀରେ ଧୀରେ ତଳକୁ ଗଲି ମୋଟରଟା ଅନ୍ କରିବା ପାଇଁ। ଆଜି ନା ବହୁତ ଇଚ୍ଛା ନଥିଲା ହିଁ ଉଠିବା ପାଇଁ। ସକାଳ 6ଟା, 5:45 ପାଖାପାଖି, 6ଟା ନୁହେଁ, 5:45ରେ ଉଠିକି ଗଲି। ଉଠିକି ଯାଇକି ପାଣି ଉପରକୁ ମୁଁ ହିଁ ସବୁବେଳେ ଛାଡ଼େ, ତ 5:45 ହିଁ ହେଇଥିଲା। ତ ମୁଁ ମୋଟର ଅନ୍ କଲି। ମୋଟର ଅନ୍ କରି ପୁଣି ଉପରକୁ ଆସିଲି। ଉପରକୁ ଆସିଲା ପରେ ପୁଣି ଗରମ ପାଣି ଟିକେ ନେଲି, ଆଉ ତା ଦେହରେ ମହୁ ଟିକେ ପକାଇ ଗୋଟେ ଚାମଚ, ତ ଗରମ ପାଣିଟା ପିଇଲି। ଗରମ ପାଣି ପିଇଲା ପରେ ତ ଘର ଝାଡ଼ୁ କଲି। ଘରଟା ପୁରା ଭଲ ଭାବରେ ସବୁ ଘର ଝାଡ଼ୁ କରିଦେଲି। ଝାଡ଼ୁ କଲା ପରେ ମାଛମାନଙ୍କୁ ଟିକେ ଖାଇବାକୁ ଦେଇଦେଲି। ସେମାନଙ୍କୁ ଦେଇନଥିଲି ଉଠିକି, ତ ଏବେ ପୁଣି ତାଙ୍କୁ ସବୁ ଖାଇବାକୁ ଦେଇଦେଲି। ତାପରେ ଝାଡ଼ୁ କରିସାରିଥିଲି, ଏବେ ପୋଛା ଲଗାଇବା ପାଇଁ ଗଲି। ତ ଭଲ ଭାବରେ ଘର ଫର ସବୁ ପୋଛା ଲଗେଇଦେଲା ପରେ ଦେଖନ୍ତୁ, ଏପଟ ସେପଟ କରି ସମସ୍ତେ ଭଲ ଭାବେ ପୋଛା ଲଗେଇଦେଲି। ତାପରେ ବାବୁ ମୋର ଶୋଇଥିଲା, ତ ତାକୁ ଗଲି ଉଠେଇବା ପାଇଁ। ତାକୁ ଆଗରୁ ଉଠେଇ ଦେଇଥିଲି, କିନ୍ତୁ ସିଏ ଆସି ସୋଫାରେ ଶୋଇଥିଲା। ତା ନିଦ ଭାଙ୍ଗି ନଥିଲା, ତ ସେଥିଲାଗି ଆସି ଶୋଇଥିଲା। ତାକୁ ବାରମ୍ବାର ଉଠେଇବାକୁ ପଡ଼େ ମୋତେ। ସେ ସକାଳୁ ବହୁତ ଚିଡ଼ଚିଡ଼ି ହୁଏ ଉଠିବା ପାଇଁ, ତ ଉଠେଇବାକୁ ମୁଁ ବାଧ୍ୟ ତାକୁ। କ'ଣ କରିବି, ସ୍କୁଲ ଯିବ ନା, ସେଥିପାଇଁ ଉଠେଇବାକୁ ପଡ଼ିବ। ତ ଉଠେଇଦେଲି, ବାବୁନ ମୋର ଉଠିଗଲା। ଏବେ କପଡ଼ା ଚେଞ୍ଜ କରୁଛି। ବାବୁନ ମୋର ଗାଧେଇ ଯିବ, ବ୍ରସ୍ କରିବ, ତ ସେ ଫ୍ରେଶ୍ ହେଇକି ଆସିବ। ସେ ଫ୍ରେଶ୍ ହେବା ପାଇଁ ଚାଲିଗଲା। ତ ମୁଁ କ'ଣ କଲି, ତା'ର କପଡ଼ାଟିକୁ ଆଇରନ୍ କରିଦେଲି। ତ ମୁଁ ତା'ର କପଡ଼ାଟିକୁ, ଆଜି ତା'ର ହ୍ୱାଇଟ୍ ଡ୍ରେସ୍ ଥିଲା, ସଟରଡେ ନା, ସେଥିଲାଗି ହ୍ୱାଇଟ୍ ୟୁନିଫର୍ମ। ତ ଗାଧେଇ ପାଧେଇ ବାବୁନ ଏବେ ଆସି ସାରିଲେ, ୟୁନିଫର୍ମ ଆଇରନ୍ କରିଦେଇଥିଲି, ପିନ୍ଧିଦେଲେ। ତ ଭଗବାନଙ୍କୁ ଏବେ ଟିକେ ଖୋଲିକି ପ୍ରାର୍ଥନା କଲେ। ତ ବାବୁ କ'ଣ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ତ କିଛି ଶୁଭାଯିବନି, କାରଣ ମୋ ଭଏସ୍ ହିଁ ଶୁଭିବ। ମୁଁ କହିଦେଉଛି। ऐसी बुद्धि दो भगवान, बुरे भलों की हो पहचान, दो हमको विद्या का दान, जिससे बढ़े हमारा मान, जो तुमको प्यारे लगते हम बन जाए ओ इंसान, मुझको शक्ति दो भगवान, मेरा जीवन बने महान। ତ ଏତିକି କହି ଭଗବାନଙ୍କୁ ନମସ୍କାର କରି ତ ମୋତେ ଆସି ନମସ୍କାର କଲା। ଗଡ଼୍ ବ୍ଲେସ୍ you ମୋ ବାବୁ। ତ ନମସ୍କାର କଲା ପରେ ବାବୁ ଏବେ ଭାବିଲା, ଟାଇମ୍ ତ ହେଇନି, କ'ଣ କରିବି? ତ ସିଏ ଗଲା, ଏମିତି ଟିକେ ବୁଲାବୁଲି କଲା। ତ ସିଏ କ'ଣ କଲା କ'ଣ ନାହିଁ ମୁଁ ଜାଣିପାରିଲିନି। ତ ମୋବାଇଲ ଦେଖିଲା ବୋଧେ। ହଁ, ମୋବାଇଲ ଦେଖୁ ଦେଖୁ ତ ଆସି କହିଲା, ମାମା, ଟିକେ ସିଗ୍ନେଚର୍ କରିଦିଅ। ତ ମୁଁ ତା'ର ପ୍ରଥମେ ସ୍କୁଲ ଡାଏରୀରେ ସିଗ୍ନେଚର୍ କରିଦେଲି। ସିଗ୍ନେଚର୍ କଲା ପରେ ବାବୁ ବସିଥିଲା, ମୁଁ ଗଲି ଗାଧେଇ। ଗାଧେଇ ପାଧେଇ ମୁଁ ଏବେ ଆସିଲି। ଆସିକି ଟିକେ ରେଡ଼ି ହେଇଗଲି। ତ ତାକୁ ସ୍କୁଲ ବି ଛାଡ଼ିବା ପାଇଁ ଯିବାକୁ ପଡ଼େ, ତଳକୁ ଯିବାକୁ ପଡ଼େ। ତା'ର ଅଟୋ ଆସେ, ସେ ଅଟୋରେ ହିଁ ପଳାଏ। ତ ସେଥିଲାଗି ମୁଁ ବି ଟିକେ ଗାଧେଇ ପାଧେଇ ଆସିଲି। ସବୁ କାମ ସରିଯାଇଥିଲା। ତ ଗାଧେଇ ପାଧେଇ ଆସିଲା ପରେ ମୁଁ ଟିକେ ରେଡ଼ି ହେଇକି, ତ ବାବୁକୁ ଏବେ ଖାଇବାକୁ ଦେବାର ଅଛି, ତା'ର ଟିଫିନ୍ ପ୍ୟାକ୍ କରିବାର ଅଛି, ବାକି ବହୁତ କାମ ଅଛି, ତ କରିବାକୁ ହିଁ ପଡ଼ିବ। ତ ମୁଁ ପ୍ରଥମେ ବାବୁ ପାଇଁ ଖାଇବା ନେଇ ଆସିଲି, ତା ପାଇଁ ତାକୁ ଖାଇବାକୁ ଦେଲି। ତ ବାବୁ ଏବେ ଖାଉଛନ୍ତି, ମସ୍ତି ବି କରୁଛନ୍ତି। ଗୋଟେ ଗୋଟେ ଗୁଣ୍ଡା ନେଉଛନ୍ତି, ଆଡ଼େ ସାଡ଼େ ବୁଲି ପଳାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଗୋଟେ ଗୁଣ୍ଡା ନେଉଛନ୍ତି, ପୁଣି ଆଡ଼େ ସାଡ଼େ ବୁଲି ପଳାଉଛନ୍ତି। ଏଇ କାମ ହିଁ କରୁ। ସକାଳୁ ଖାଇବା ପାଇଁ ବହୁତ ହଇରାଣ କରୁଛି, ଆଉ ମୋବାଇଲ ଦେଖିବା ପାଇଁ ପଳାଉଛି, ଏଠିକି ପଳାଉଛି, ସେଠିକି ପଳାଉଛି। ଏମିତି କରି କରି ସକାଳୁ ତା'ର ଖାଇବା ଚାଲିଛି। କ'ଣ କରିବି, ପୁଣି ପଳାଉଛି, ପୁଣି ଇଏ କରୁଛି, ସିଏ କରୁଛି। ମୁଁ ଡାକୁଛି, ମୁଁ ପରିଶାନ ହେଇଯାଉଛି ତା ପାଇଁ। କ'ଣ କରିବି, ଖାଇବାକୁ ଦେବାକୁ ତ ପଡ଼ିବ। ତ ଏବେ ଗଲି ଟିକେ ଏବେ ବ୍ଲାଙ୍କେଟଟା ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ବେଡ଼ସିଟ୍ ଟିକେ ସଜାଡ଼ି ଦେଲି। ତା'ର ଏବେ ଟିଫିନ୍ ପ୍ୟାକ୍ କରୁଛି। ତ ଟିଫିନ୍ ପ୍ୟାକ୍ କଲା ଭିତରେ ତାକୁ ପଚାରିଲି, ବାବୁନ କେଉଁଠି ରଖିଲେ? କହିଲା, ସେକେଣ୍ଡରେ ରଖିବ ମାମା। ମୁଁ ହଉ, ଠିକ୍ ଅଛି। ସେକେଣ୍ଡରେ ଏବେ ତା'ର ଟିଫିନ୍ ବକ୍ସଟା ରଖିଦେଲି। ରଖିଦେଲା ପରେ ବାବୁନ ସ୍କୁଲ ଯିବା ପାଇଁ ବାହାରେ ଯାଇ ଛିଡ଼ା ହେଇଥିଲେ। ମୁଁ ବି ଆସୁଥିଲି। ମୁଁ ଦେଖିଲି ତା'ର ମୁଣ୍ଡଟି କୁଣ୍ଡା ହେଇନି, ସେଥିଲାଗି ମୁଁ ବି ତା'ର ଟିକେ ମୁଣ୍ଡଟାକୁ କୁଣ୍ଡେଇ ଦେଲି ଭଲ ଭାବରେ। ତ ସିଏ ତରତର ହେଉଥିଲା, ମୁଁ ଯାଉଛି ତଳକୁ ମାମା, ତଳକୁ ଯାଉଛି। ମୁଁ କହିଲି ନାଇଁ ରୁହ, ଟିକେ ମେଡ଼ିସିନ ଟିକେ ଖୋଇଦେବି ଆଉ ମୁଣ୍ଡଟା ଟିକେ କୁଣ୍ଡେଇ ଦେବି, ପାଣି ଟିକେ ପିଇବ, ତାପରେ ଯିବ। ତାପରେ ସିଏ ଖାଇଥିଲା ଅଳ୍ପ କିଛି ଚୁଡ଼ା ଆଉ କ'ଣ କଦଳୀ, ସେଥିଲାଗି ମୁଁ ଭାବିଲି ଆଉ 2ଟା ବିସ୍କିଟ୍ ନେଇଛି ହାତରେ, ତ ଅଟୋରେ ଗଲାବେଳେ ବସି ବସି ଖାଇ ଖାଇ ଯିବୁ। ତ ସେ ନେଇଥିଲା କିନ୍ତୁ ଖାଉନଥିଲା। ତ ଏଠି ଗଲା ପରେ ଯାଇକି ମନ୍ଦିର ପାଖରେ ପହଞ୍ଚିଲେ। ମୁଁ କହିଲି ବାବା, ଟିକେ ନମସ୍କାର କରିଦିଅ ଠାକୁରଙ୍କୁ। ତ ସେ ଟିକେ ନମସ୍କାର କରିଦେଲା। ନମସ୍କାର କଲା ପରେ କେମିତି ଚିଡ଼ଚିଡ଼ି ହେଉଛି, ମୁଁ ଖାଇବିନି ମାମା, ମୁଁ ଖାଇବିନି। ତ ଖାଇବାକୁ ଜମା ତା'ର ଇଚ୍ଛା ନାହିଁ, ତ ଖାଲି ଚିଡ଼ଚିଡ଼ି ହେଉଛି। ତାପରେ ଗୋଟେ ଡଗି ଦେଖିଲା। ଡଗି ଦେଖିଲା ପରେ ତାକୁ ଗଲା ଖାଇବାକୁ ଦେବା ପାଇଁ। ସେ ଡଗିଟିକୁ ଖାଇବାକୁ ଦେଇ କେତେ ଦୂରରେ ଥାଇ ଫିଙ୍ଗୁଛି, ତାକୁ ଡର ଲାଗୁଛି, ତ ଦୂରରେ ଥାଇ ଫିଙ୍ଗୁଛି। ଦେଖ କେମିତି ଫିଙ୍ଗି ଦୌଡ଼ି ପଳେଇ ଆସୁଛି। ଗାଡ଼ିଟା ପଛରେ ଆସୁଥିଲା, ଦୌଡ଼ିକି ପଳେଇ ଆଉଛି। ତ କେତେ ବଦମାସ ହେଉଛି ସେ, କ'ଣ କରିବି? ହଉ ଛାଡ଼, ତାକୁ ଛାଡ଼ି ଦେଇକି ତା ଅଟୋ ଆସିଲା, ସେ ପଳେଇଲା। ମୁଁ ଏବେ ଘରେ ଆସି ପହଞ୍ଚିଲି। ଘରେ ପହଞ୍ଚିଲା ପରେ ମୁଁ ଏବେ ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ। ମୋତେ ବି ପ୍ୟାରେଣ୍ଟସ୍ ମିଟିଂରେ ଯିବାର ଅଛି, ତ ମୁଁ ଚାଲିଲି। ତ ମୁଁ ଧୀରେ ଧୀରେ ରାସ୍ତାରେ ଚାଲି ଚାଲି ଯାଉଥିଲି। ତ ଗୋଟେ ଅଟୋବାଲା ଦେଖାହେଲା। ତାଙ୍କୁ ପଚାରିଲି, ତମେ ସରସ୍ୱତୀ ବିଦ୍ୟା ମନ୍ଦିର ଯିବ? ସେ କହିଲେ ହଁ ଯିବି। ମୁଁ କହିଲି କେତେ ଟଙ୍କା ନେବ? ନା ମୁଁ 40 ଟଙ୍କା ନେବି। ମୁଁ କହିଲି ଠିକ୍ ଅଛି। ତ ମୁଁ ଅଟୋରେ ବସିଲି। ଅଟୋରେ ବସିକି ମୁଁ ଚାଲିଲି ସ୍କୁଲ। ଅଟୋରୁ ଓହ୍ଲେଇକି ତ ମୁଁ ମୋ ସ୍କୁଲରେ ଗେଟ୍ ପାଖରେ ପହଞ୍ଚିଗଲି। ତ ମୁଁ ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ମୋତେ ଟିକେ ଭଲ ଲାଗିଲା। ପିଟି ସାର୍ଙ୍କୁ ଟିକେ ପ୍ରାକ୍ଟିସ୍ କରାଉଥିଲେ, ମୋତେ ଭଲ ଲାଗିଲା। ତ ମୁଁ ଟିକେ ଏଗୁଡ଼ା ସବୁ କ୍ୟାମେରାରେ କଏଦ କରିନେଲି। ଶ୍ରୀ ସରସ୍ୱତୀ ବିଦ୍ୟା ମନ୍ଦିର English nursery primary high school. ତ ମୁଁ ୟାକୁ ସବୁ କ୍ୟାମେରାରେ କଏଦ କରିନେଲି। କିଛି ସମୟ ସେଠି ଠିଆ ହେଲି, ଦେଖିଲି, ବହୁତ ଭଲ ଲାଗୁଥିଲା। ସାଉଣ୍ଡ ବି ବହୁତ ବଢ଼ିଆ ଥିଲା, ବହୁତ ଖୁସି ଲାଗୁଥିଲା। ତ ମୁଁ ଆ ଭିତରେ କରିସାରିଲା ପରେ ମୁଁ ଗଲି ଭିତରକୁ, ଅଫିସ୍ ରୁମ୍କୁ ଗଲି। ସେଠି ମ୍ୟାଡ଼ାମ୍ କହିଲେ ଏଠି ବସ, କାରଣ ଏବେ ଟାଇମ୍ ହେଇନି, 11ଟା ବାଜିନି, 11ଟା ବାଜିଲେ ମିଟିଂ ଷ୍ଟାର୍ଟ ହେବ। ମୁଁ କହିଲି ଓକେ। ଆମେ 2 ଜଣ ଯାଇକି ବସିଥିଲୁ ଅଫିସ୍ ରୁମ୍ରେ, ଆଉ ସବୁ ପ୍ୟାରେଣ୍ଟସ୍ ମାନେ ବାହାରେ ହିଁ ଛିଡ଼ା ହେଇଥିଲେ। ତ ଏବେ 11ଟା ବାଜିଗଲା। ତ ମୁଁ ଗଲି ସ୍କୁଲ ଭିତରକୁ। ସ୍କୁଲ ଭିତରେ ପିଲାମାନଙ୍କର ଟିକେ ଭିଡ଼ିଓ ନେଇଗଲି। ଏ ପିଲାଟି ଭାବୁଥିଲା ମୁଁ ତା'ର ଫଟୋ ଉଠାଉଛି, ତେଣୁକରି 2ଟା ଆଙ୍ଗୁଠି ଦେଖାଉଥିଲା। ମୁଁ କହିଲି ହଉ। ତ ଟିଚର୍ ସହିତ ମୋର ମିଟିଂ ସରିଗଲା। କଥାବାର୍ତ୍ତା ଭଲ ମନ୍ଦ ସବୁ ସରିଲା ପରେ ପୁଅ ମୋର ଏକ୍ଜାମ୍ରେ କେତେ ମାର୍କ କ'ଣ ରଖିଛି, ମ୍ୟାଡ଼ାମ୍ ସେ ଫାଇଲ୍ଟା ମୋତେ ଦେଇଥିଲେ। ମୁଁ ଏବେ ଚେକ୍ କରୁଛି ବାବୁନୁ ମୋର କେତେ ମାର୍କ ରଖିଛି। ତ ସିଏ ନା ମାନେ ଏଥର ଫାଷ୍ଟ ଏକ୍ଜାମ୍ ହେଇଛି ନା ଷ୍ଟାଣ୍ଡାର୍ଡ଼ 3ରେ, ତ ଏବେ ନୂଆ ନୂଆ ଏଣ୍ଟ୍ରି କରିଛି ଷ୍ଟାଣ୍ଡାର୍ଡ଼ 3କୁ, ତ ସେଥିପାଇଁ ସେ ଥାର୍ଡ଼ ଆସିଛି। ମନ ଦୁଃଖ କିଛି କରିବାର ନାହିଁ, କାରଣ ଏବେ ନୂଆ ନୂଆ, ଏବେ 2 ୱାର୍ଡ଼ ଥିଲା, 1 ୱାର୍ଡ଼, 3, ଏବେ ସବୁ ସେଣ୍ଟେନ୍ସ କରି ତାକୁ ଲେଖିବା ପାଇଁ ପଡ଼ୁଛି। ସେଥିଲାଗି ସେ ଟିକେ ଆସିଛି, ହେଇଯିବ ଧୀରେ ଧୀରେ, କିଛି ଟେନସନ୍ ନାହିଁ। ତ ଏଠି ମୋ ସାଙ୍ଗ ଦେଖା ହେଲା, ତା ସହିତ ଟିକେ କଥା ହେଲି। ସେ ତା ପୁଅ ହେଉଛି ମୋ ପୁଅର ସାଙ୍ଗ। ତାର ଗୋଟେ କୁନି ବେବି ଥିଲା, ତ ତାକୁ ବି ମୋର ଟିକେ ଧରିବା ପାଇଁ ଇଚ୍ଛା ହେଲା, ତାକୁ ଟିକେ ଧରିଲି, ଗେଲ କଲି। ତାପରେ ପୁଣି ଏବେ ଅଟୋ ପାଖକୁ ଆମେ ଆସିଲୁ। ତ ଅଟୋ ପାଖରେ ଆସି ବାବୁନୁ ମୋର ଚଢ଼ିବାକୁ ବାହାରିଛି। ତ ମୁଁ ତାକୁ ପଚାରିଲି, ତମେ ତ କାଗଦାସପୁରା ଯିବ, ତ କେତେ ଟଙ୍କା ନେବ ସି ଭି ରମଣ ନଗର ମେନ୍ ରୋଡ଼? ତ ସିଏ କହିଲେ ମୁଁ 200 ଟଙ୍କା ନେବି। 3 କିଲୋମିଟର, ତ ମୁଁ ତାକୁ 200 ଟଙ୍କା ଦେବି କି? କେବେ ନୁହେଁ। ସେଥିଲାଗି 3 କିଲୋମିଟର ନୁହଁ, 2.5 କିଲୋମିଟର। ତ ସିଏ କହୁଛି ମୁଁ 300 ଟଙ୍କା ନେବି। ସେଥିପାଇଁ ମୋର ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ତମେ ଯାଅ, ଆମେ ଯିବୁନି। ପୁଅ ମୋର ମନ ଦୁଃଖ କରି ଫେରି ଆସିଲା। ସିଏ ଭାବୁଥିଲା ସତରେ ବୋଧେ ଆମେ ଯିବୁ ସେ ଅଟୋରେ, କିନ୍ତୁ ପୁଣି ଆମେ ଛାଡ଼ିଦେଲୁ ସେ ଅଟୋ। ସେକେଣ୍ଡ ଅଟୋଟି ଆମକୁ ମିଳିଗଲା। ସେଠି ବି 2ଟା ଛୁଆ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବସିଥିଲେ। ଆମେ ବି ସେଇଥିରେ ପଳେଇ ଆସିଲୁ ସେଇ ଅଟୋରେ। ତ ଅଟୋବାଲା ଆମ ପାଖକୁ ଘର ପାଖରେ ଆଣି ଛାଡ଼ିଦେଲା। ସେମାନେ ଅଧା ରାସ୍ତାରେ ଓହ୍ଲେଇ ଯାଇଥିଲେ। ତ ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ତ ପୁଣି ଆସି ସେଇ ମନ୍ଦିର ସାମ୍ନା ଆମ ଘର ପାଖରେ ପହଞ୍ଚିଗଲୁ। ତ ଏଇଠୁ ସେ ଅଟୋରେ ସବୁବେଳେ ଯାଏ। ଆଜି ଅଟୋବାଲା ତାର ଆସିଲାନି, କାହିଁକିନା ପ୍ୟାରେଣ୍ଟସ୍ ମିଟିଂ ଥିଲା। ଆମେ ଯିବୁ, ଆମ ପ୍ୟାରେଣ୍ଟସ୍ ସହିତ, ଟିଚର୍ ସହିତ ମିଟିଂ ହେବ, ଆମେମାନେ ପ୍ୟାରେଣ୍ଟସ୍ ମାନେ ଛୁଆକୁ ନେଇକି ଆସିବୁ। ଏବେ ବୁକ୍ ଷ୍ଟୋରରେ ପହଞ୍ଚିଗଲା।
ତାର ମାଉଣ୍ଟେନ୍ ପେନ୍ ଦରକାର ଥିଲା। ତା ମାମୁଁକୁ ସେ କହିଥିଲା, ତା ମାମୁଁ କହିଥିଲା ମୁଁ ପେ କରିଦେବି, ତୁମେ ଯାଇକି ନେଇ ଆସିବ। ତ ସେ ଯାଇକି ତାର ପେନ୍ ଚଏସ୍ କରୁଛି। ସେ ଚଏସ୍ କଲା ଭିତରେ ମୁଁ ବୁକ୍ ଷ୍ଟୋରକୁ ଟିକେ ଦେଖେଇଦେଲି ବୁକ୍ ଷ୍ଟୋରଟା। ତ ଦେଖନ୍ତୁ କେତେ ସୁନ୍ଦର ବୁକ୍ ଷ୍ଟୋର, କେତେ ସୁନ୍ଦର ସଜେଇ ରଖିଛନ୍ତି, ବହୁତ ଭଲ ଲାଗେ। ତ ଆମର ଯେଉଁ ଜିନିଷ ଯାହା ଦରକାର ହୁଏ, ଆମେ ଏଇ ବୁକ୍ ଷ୍ଟୋରରୁ ନେଇକି ଆସୁ। ଦେଖନ୍ତୁ, ତାର ଏଇ ମାଉଣ୍ଟେନ୍ ପେନ୍ଟା ଚଏସ୍ ହେଇଛି। ତ ଏଇଟା 50 ଟଙ୍କା। ତ ମୁଁ 50 ଟଙ୍କା ଦେଇକି କିଣିଲି ଏଇ ମାଉଣ୍ଟେନ୍ ପେନ୍। ତ ଏବେ ଧୀରେ ଧୀରେ ଘରକୁ ଆସିଲୁ। ଘରକୁ ଆସିକି ଘରଟା ଓପନ୍ କଲୁ, ଭିତରକୁ ପ୍ରବେଶ କଲୁ। ବାପୁନ ତାର ଜୋତା ଫୋତା ଖୋଲୁଛି, ମୁଁ କି ନେଇକି ଘରଟା ଖୋଲିଲି, ଭିତରକୁ ଆସିଲି। ଭିତରକୁ ଆସିଲା ପରେ ଭିତରକୁ ଆସିଲି। ଭିତରକୁ ଆସିଲା ପରେ ତ ଏବେ ଖାଇବୁ କ'ଣ ଏହା ଭାବିକି ପଖାଳ ଟିକେ ଥିଲା, ପଖାଳ ଭାତ, କଲରା ଭଜା, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା, ବଡ଼ିଚୁରା, ଟମାଟର, ଏଗୁଡ଼ା ସବୁ ଖାଇଗଲୁ। ମୁଁ ହଉ ଠିକ୍ ଅଛି, ଏଇସବୁ ଖାଇଦେବା। ମୁଁ ବାବୁନୁକୁ ଖାଇବାକୁ ଡାକିଲି, ତ ବାବୁନୁକୁ ବି ଖୁଆଇଦେଲି। ସେ ଖେଳୁଥିଲା, ଖେଳିବା ଖେଳୁ ଖେଳୁ ସେ ଖେଳୁଥିଲା, ତ ଆସିଲା ସେ ଖାଇବା ପାଇଁ। ଏବେ ତାକୁ ଖୁଆଇ ଦେଉଛି। ମସ୍ତି ବି କରୁଛି, ସକାଳେ ଯେମିତି କରୁଥିଲା ଗାଧୁଆବେଳେ ବି ସେମିତି କରୁଛି। ତାର ତ ସବୁବେଳେ ମସ୍ତି ହିଁ ମସ୍ତି, ଆଉ କିଛି ବି ନାହିଁ ତାର। ଆଉ କ'ଣ କରିବା ତା ସହିତ।
ଖାଇବାଟା ଖାଉଥିବା ଭିତରେ କୋରିଅର୍ ବାଲାର ଫୋନ୍ ଆସିଲା ଫ୍ଲିପକାର୍ଟରୁ। ତ ମୁଁ ଏବେ ଯାଉଛି ଆଣିବା ପାଇଁ। ଏଠି ଏମାନଙ୍କର ମିଟିଂ ଚାଲିଛି, ତିନି ଜଣଙ୍କର ଖିଆପିଆ। ତ ଏବେ ଗଲି କୋରିଅର୍ଟା ଆଣିବା ପାଇଁ। କୋରିଅର୍ ବାଲା ଆସିଗଲା, ମୋତେ କୋରିଅର୍ ଦେଲା। ମୁଁ ଏବେ ନେଇକି ଆସୁଛି। ଆସନ୍ତୁ ଦେଖିବା କୋରିଅର୍ରେ କ'ଣ ଅଛି। ପୁଅ ହାତକୁ ଦେଲି, ଚାଲ ବାବୁନୁ ଖୋଲିବା ଏ କୋରିଅର୍ରେ କ'ଣ ଅଛି। ତ ବାବୁନୁ ଧୀରେ ଧୀରେ ଚାଲିଲା ନେଇକି ଘର ଭିତରକୁ। ତ ଘର ଭିତରକୁ ଆଣିଲା, ଆଣିକି ବାବୁନୁ କୋରିଅର୍ଟାକୁ ଚାକୁରେ କାଟିବାକୁ ଲାଗିଲା। ଦେଖନ୍ତୁ ସେ କେମିତି, ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ଚାକୁରେ କାଟୁଛି। ମୂର୍ଖ, ବୁଦ୍ଧି ନାହିଁ, ତ କ'ଣ କରିବ, କିନ୍ତୁ କାଟି କୁଟି ବାହାର କରିଦେଇଛି ତାର। ତ କ'ଣ ଅଛି ସେ ବକ୍ସଟା ଓପନ୍ କର ବାବୁନୁ। ତ ବାବୁନୁ ଯେତେବେଳେ ଧୀରେ କିନି ଓପନ୍ କରିଦେଇଛି, ତା ଦେହରେ ଗୋଟେ ଭାଓଲେଟ୍ ଥିଲା। ତ ଏ ଭାଓଲେଟ୍ଟା ଅର୍ଡ଼ର କରିଥିଲେ, କାରଣ ଭାଓଲେଟ୍ ତାଙ୍କର ନଥିଲା, ସେଥିପାଇଁ ତାଙ୍କ ପାଇଁ ଗୋଟେ ଭାଓଲେଟ୍ ଅର୍ଡ଼ର କରିଦେଇଥିଲି। ତ ସିଏ ଫାଇନାଲି ଆଜି ଆସିଯାଇଛି। ସେ ତ ଆସିଗଲା, ବାବୁନ ଦେଖିଦେଲା, ଖୁସି ହେଇଗଲା, କହିଲା ଡାଡ଼ି ପାଇଁ ଅର୍ଡ଼ର ହେଇଛି। ତ ଖୁସି ହେଇଗଲା ପରେ ଏବେ କପଡ଼ା ଥିଲା ବହୁତ ସାରା, ତ ପୁଣି ୱାସିଂ ମେସିନ୍ ଅନ୍ କଲି। ତ କପଡ଼ା ଗୁଡ଼ାକ ୱାସିଂ ମେସିନ୍ରେ ପକାଇଦେଲି। ପକାଇ ଦେଇକି ୱାସିଂ ମେସିନ୍ ଅନ୍ କରିକି ତ ମୁଁ ଏବେ ଭାବିଲି କ'ଣ କରିବି। କପଡ଼ା ତ ଚାଲୁ କରିଦେଲି ମେସିନ୍ରେ ରଖିକି, ତ ସେ ତ ୱାଶ୍ କରିଦେବ। ତ ମୁଁ ଆଉ କ'ଣ କରିବି ଏହା ଭାବିକି ଟିକେ ବାହାରକୁ ଆସିଲି। ବାହାରକୁ ଆସିକି ଦେଖିଲା ବେଳକୁ ମୋ ସାଙ୍ଗ ଅନୁ, ସେ କ'ଣ କରୁଥିଲା, ଗଛ ସବୁ ଶୁଖିଗଲାଣି ନା, ତ ସେ ପାଣି ଦେଉଥିଲେ। ତ ତାକୁ ମୁଁ ଦେଖାଉଥିଲି, ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଗୁଡ଼ା ଆମେ ସବୁ ଲଗେଇଛୁ। କଖାରୁ ଗଛ ବିଲେଇ ବି ଖାଇଯାଉଛି କ'ଣ କଖାରୁ ଗଛକୁ, ମୁଁ ବି ଜାଣିପାରୁନି। ଏ ମ୍ୟାଡ଼ାମ୍ ମାନେ ତାକୁ ପାଣି ଦେଉଛନ୍ତି, ସେ ତା'ର ଢାଳିବାରେ ଲାଗୁଛି। ଆଉ ମୋ ପୁଅକୁ ଦେଖ କେତେ ଜୋର ସ୍କଟଲିଂ କରୁଛି। ଆଜି ଗୋଟେ ବହୁତ କାଣ୍ଡ ହେଇଯାଇଛି, ମୋ ମଙ୍ଗଳସୂତ୍ର ଛିଣ୍ଡି ଯାଇଛି। ମୋର ଭାରି ମନ ଦୁଃଖ, କ'ଣ କରିବି, ଛିଣ୍ଡି ତ ଯାଇଛି, ଆଉ ଛାଡ଼, ଆଉ କ'ଣ କରିପାରିବି। ତ ଛିଣ୍ଡିଗଲା ବୋଲି କ'ଣ କରିବି, ଭାରି ମନ କଷ୍ଟ ହେଲା। କଷ୍ଟ କଲେ ଆଉ କ'ଣ କରିବି, ସେଥିପାଇଁ ତାଙ୍କ ଚେନ୍ଟା ବାହାର କରି ଗଳାରେ ପକାଇଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ।